ଆଜି ନାଇଟ୍ ରାଇଡର୍ସକୁ ଭେଟିବ ସନରାଇଜର୍ସ। ରିଙ୍କୁ ସିଂଙ୍କ ଅବିଶ୍ୱସନୀୟ ମ୍ୟାଚ୍ ବିଜୟୀ ପାଳି ପରେ କୋଲକାତା ନାଇଟ୍ ରାଇଡର୍ସ ଶୁକ୍ରବାର ଆଇପିଏଲ୍‌ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ହ୍ୟାଟ୍ରିକ୍ ବିଜୟ ହାସଲ ଲକ୍ଷ୍ୟରେ ରହିଛି। ଚଳିତ ସଂସ୍କରଣରେ କେକେଆର୍ ପ୍ରଥମ ମ୍ୟାଚ୍‌ରେ ପଞ୍ଜାବ କିଙ୍ଗ୍ସଠୁ ପରାଜିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ଦୁଇ ମ୍ୟାଚ୍‌ରେ ଦୁଇ ଜଣ ମ୍ୟାଚ୍ ବିଜୟୀଙ୍କୁ ଠାବ କରିପାରିଥିଲା। ପ୍ରଥମେ ଶାର୍ଦ୍ଦୁଳ ଠାକୁରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 81 ରନରେ ପରାସ୍ତ କରିଥିଲା। ଏଥିରେ ଠାକୁର 29 ବଲରୁ 68 ରନ୍ ସଂଗ୍ରହ କରିଥିଲେ। ପରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ରିଙ୍କୁ ସିଂ ଶେଷ ଓଭରରେ 5 ବଲରୁ ପାଞ୍ଚଟି ଛକା ମାରି ଅବିଶ୍ୱସନୀୟ ଭାବେ ଦଳକୁ ଜିତାଇଥିଲେ। ଶ୍ରେୟସ ଆୟର କିମ୍ବା ସାକିବ ଅଲ ହାସନଙ୍କ ଅନୁପସ୍ଥିତି ସତ୍ତ୍ୱେ ଦଳ ଏବେ ମଜବୁତ ପକ୍ଷ ଭାବେ ଉଭା ହୋଇଛି। ଗତ ତିନି ମ୍ୟାଚ୍‌ରେ କେକେଆର୍ ପ୍ରାରମ୍ଭିକ ବ୍ୟାଟିଂ ଯୋଡ଼ିରେ ପରୀକ୍ଷା ନିରୀକ୍ଷା କରିଚାଲିଛି। ଚତୁର୍ଥ ମ୍ୟାଚ୍‌ରେ ମଧ୍ୟ ଏହି ପରୀକ୍ଷା ଜାରି ରହିପାରେ। କାରଣ ଗୁରବାଜଙ୍କ ବଦଳରେ ଜାସନ ରୟଙ୍କୁ ନେଇ ଏଥର ନୂଆ ଯୋଡ଼ି କରାଯିବା ସମ୍ଭାବନା ଅଧିକ ରହିଛି। ଏଡେନ୍ ମାର୍କରମଙ୍କ ନେତୃତ୍ୱାଧୀନ ହାଇଦ୍ରାବାଦରେ ହାରି ବ୍ରୁକ୍, ମୟଙ୍କ ଅଗ୍ରୱାଲ, ହେନରିକ୍ କ୍ଲାସେନଙ୍କ ପରି ବଡ଼ ବଡ଼ ନାଁ ରହିଛି। ହେଲେ ଏହା କେବଳ କାଗଜ କଲମରେ ସୀମିତ ରହିଯାଇଛି। କାରଣ ହାଇଦ୍ରାବାଦ ପ୍ରଥମ ଦୁଇ ମ୍ୟାଚ୍‌ରେ ଆଶାନୁରୂପ ପ୍ରଦର୍ଶନ ଦେଇପାରିନଥିଲା। ତଥାପି ରାହୁଲ ତ୍ରିପାଠୀଙ୍କ 74 ରନର ସହାୟତାରେ ଦଳ ପଞ୍ଜାବ କିଙ୍ଗ୍ସ ବିପକ୍ଷରେ ପ୍ରଥମ ବିଜୟୀ ପାଲଟିଥିଲା। ଏବେ ବ୍ରାଏନ୍ ଲାରାଙ୍କ ଦ୍ୱାରା ପ୍ରଶିକ୍ଷିତ ଏହି ଦଳ ବିଜୟ ଧାରା ଜାରି ରଖିବାକୁ ଚାହିଁବ। ଭୁବନେଶ୍ୱର କୁମାରଙ୍କ ନେତୃତ୍ୱାଧୀନ ବୋଲିଂ କ୍ରମରେ ମାର୍କୋ ଜାନସେନ୍ ଏବଂ ସ୍ପିନର ୱାଶିଂଟନ ସୁନ୍ଦର, ମୟଙ୍କ ମାର୍କଣ୍ଡେଙ୍କୁ ପ୍ରାରମ୍ଭିକ ସଫଳତା ମିଳିଲେ ଦଳ ପୁଣିଥରେ ବିଜୟୀ ହେବା ଆଶା ରଖିପାରିବ।